ରୋଟାରୀ କ୍ଲବ କଟକ ଇଷ୍ଟ ତରଫରୁ ମେଗା ପ୍ରାଣୀ ସ୍ୱାସ୍ଥ୍ୟ ଚିକିତ୍ସା ଓ ସଚେତନତା ଶିବିର ଅନୁଷ୍ଠିତ। କଟକର ରୋଟାରୀ କ୍ଲବ କଟକ ଇଷ୍ଟ ତରଫରୁ ଟାଙ୍ଗୀ ଚୌଦ୍ୱାର ବ୍ଲକର ଗରୁଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଶପଡ଼ାଠାରେ ଏକ ବୃହତ୍ ପ୍ରାଣୀ ସ୍ୱାସ୍ଥ୍ୟ ଚିକିତ୍ସା ଓ ସଚେତନତା ଶିବିର ସହିତ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି ପିଡିଜି ରୋଟେରିଆନ୍ ଜୟଶ୍ରୀ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ରୋଟାରୀ କ୍ଲବ କଟକ ଇଷ୍ଟ ତରଫରୁ ଆୟୋଜିତ ଏହି ମେଗା ସ୍ୱାସ୍ଥ୍ୟ ଶିବିର ନେଇ ଉଚ୍ଚ ପ୍ରଶଂସା କରିଥିଲେ। ଏହା ଗ୍ରାମାଞ୍ଚଳରେ ପ୍ରାଣୀ ପାଳନ କରୁଥିବା ଲୋକମାନଙ୍କର ଜୀବିକା ନିର୍ବାହରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଆର୍ଥିକ ବିକାଶ ହେବା ସହିତ ପ୍ରାଣୀଜ ପୁଷ୍ଟିସାର ପାଇବା ଦ୍ୱାରା ଏହା ସ୍ୱାସ୍ଥ୍ୟ ଗଠନରେ ନିଶ୍ଚୟ ସହାୟକ ହୋଇପାରିବ ବୋଲି ନିଜର ଭାଷଣ ପ୍ରସଙ୍ଗରେ କହିଥିଲେ। ରୋଟାରୀ କ୍ଲବ କଟକ ଇଷ୍ଟର ସଭାପତି ରୋଟେରିଆନ୍ ଶରତ ଚନ୍ଦ୍ର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ରୋଟେରିଆନ୍ ଡକ୍ଟର ବୀରକେଶ୍ୱର ପରିଡ଼ା ଅତିଥି ପରିଚୟ ସହ ରୋଟାରୀ କ୍ଲବ ତରଫରୁ ପ୍ରଥମ ଥର ପାଇଁ ଆୟୋଜିତ ପ୍ରାଣୀ ସ୍ୱାସ୍ଥ୍ୟ ଶିବିର ଓ ପ୍ରତିଷେଧକ ଟୀକା ପ୍ରଦାନ ଦ୍ୱାରା ଫାଟୁଆ ରୋଗ ନିରାକରଣ କରିବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏହି ପ୍ରାଣୀ ଚିକିତ୍ସା ଶିବିରରେ 236ଟି ପ୍ରାଣୀଙ୍କ ସମେତ 194ଟି ଗାଈଗୋରୁ ଓ 42ଟି ଛେଳିଙ୍କର ଚିକିତ୍ସା କରାଯାଇଛି ବୋଲି ପରିପ୍ରକାଶ କରିଥିଲେ। ଏଥିରେ ଗରୁଡ଼ ଗାଁ ସରପଞ୍ଚ ଦୀପାରାଣୀ ବେହେରା, ସଫା ସରପଞ୍ଚ ନିବାସ ଚନ୍ଦନ ପାଣ୍ଡନ, ସରପଞ୍ଚ ନମିନି ସୁବୋଧ କୁମାର ସାମଲ, ବରିଷ୍ଠ ରୋଟେରିଆନ୍ ଡକ୍ଟର ପ୍ରଦୀପ କୁମାର ଦାସ, ଡକ୍ଟର ଅଶ୍ୱିନ କୁମାର ନାୟକ ପ୍ରମୁଖ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଗ୍ରାମାଞ୍ଚଳ ସମ୍ପ୍ରଦାୟର ଜୀବିକା ଅର୍ଜନ ସହିତ ଆର୍ଥିକ ବିକାଶରେ ରୋଟାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଥିଲେ। ଶେଷରେ କ୍ଲବର ସମ୍ପାଦକ ରୋଟେରିଆନ୍ ଡକ୍ଟର ସନ୍ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ପ୍ରାଣୀ ଚିକିତ୍ସକ ଡକ୍ଟର ଅଶ୍ୱିନୀ କୁମାର ନାୟକ, ଡକ୍ଟର ବୀରକିଶୋର ପରିଡ଼ା ଏବଂ ପ୍ରାଣୀ ଧନ ନିରୀକ୍ଷକ ପ୍ରକାଶିନୀ ସ୍ୱାଇଁ ଏବଂ ପ୍ରାଣୀମିତ୍ରମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରିଥିଲେ। କଟକ ଇଷ୍ଟ ରୋଟାରୀ କ୍ଲବର ଅନ୍ୟ ରୋଟେରିଆନ୍ ମଧ୍ୟରେ ପ୍ରାକ୍ତନ ସଭାପତି ସ୍ମୃତିରଞ୍ଜନ ଷଢ଼ଙ୍ଗୀ, ଅମୃତରାଜ ସିଂ, ବିନୟ ରଥ, ସୁଶାନ୍ତ କୁମାର ପଣ୍ଡା, ବିଜୟ କୁମାର ପୁହାଣ, ଲକ୍ଷ୍ମୀନାରାୟଣ ପାଢ଼ୀ, ଡକ୍ଟର ସନ୍ ପଟ୍ଟନାୟକ, ସୁବ୍ରତ କୁମାର ଶାହ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଶରତ ଦାସ, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ କଟକ ଇଷ୍ଟ। ଆଜି ଏହି ରୋଟାରୀ କ୍ଲବ କଟକ ଇଷ୍ଟ ତରଫରୁ ଆମେ ଏକ ପ୍ରାଣୀ ବିଜ୍ଞାନ ଚିକିତ୍ସା ଏବଂ ଭ୍ୟାକ୍ସିନେସନ୍ କ୍ୟାମ୍ପ ଟାଙ୍ଗିଠାରୁ 10 କିଲୋମିଟର ଦୂରରେ ଗଉଡ଼ଗାଁ ପଞ୍ଚାୟତର କୁଶପଡ଼ାଠାରେ ଅର୍ଗାନାଇଜ୍ କରିଛୁ। ରୋଟାରୀ କ୍ଲବ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଜନ ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାଏ। ତନ୍ମଧ୍ୟରୁ ଆଜି ଆମେ ଯେଉଁ ପ୍ରୋଗ୍ରାମଟି କରୁଛୁ, ତାହା ଏକ ବିରଳ ପ୍ରୋଗ୍ରାମ। କାହିଁକି ସବୁବେଳେ ଆମେ ହ୍ୟୁମାନଙ୍କ ଉପରେ, ମଣିଷ ଉପରେ ଆଧାରିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିଲୁ। କିନ୍ତୁ ଏ ଯେଉଁ ପ୍ରୋଗ୍ରାମଟି ଆମେ କରୁଛୁ, ତାହା ସମ୍ପୂର୍ଣ୍ଣ ଭାବରେ ଗାଈ ଗୋରୁ ପର୍ଯ୍ୟବସିତ ଏବଂ ଗାଈ ଗୋରୁମାନଙ୍କର ଉନ୍ନତିକରଣ ପାଇଁ ଆମେ ଏକ ସ୍ପେଶାଲ ପଦକ୍ଷେପ ନେଇଛୁ, ଯାହାର ଜ୍ୱଳନ୍ତ ଉଦାହରଣ ଆଜିର ପ୍ରୋଗ୍ରାମ। ସେଠି ଆମର ମଣିଷମାନଙ୍କର ଯେପରି ଜ୍ୱର ହୁଏ, ଥଣ୍ଡା ହୁଏ, କାଶ ହୁଏ, ଝାଡ଼ା ହୁଏ, ଗୋରୁମାନଙ୍କର ବି ସେଇ ପ୍ରକାରର ବିଭିନ୍ନ ପ୍ରକାର ରୋଗ ରହିଛି। କିନ୍ତୁ ସେମାନେ ଯେହେତୁ କଥା କହିପାରନ୍ତିନି, ତାକୁ ଜାଣିବା ବହୁତ କଷ୍ଟକର ବ୍ୟାପାର ଅଛି। କିନ୍ତୁ ଆମେ ଯଦି ଯତ୍ନର ସହିତ ସେମାନଙ୍କର ଯତ୍ନ ନେବା, ତାହେଲେ ନିଶ୍ଚିତ ଭାବରେ ସମାଜର ମଙ୍ଗଳ ହେବ ଏବଂ ଆମର ଯେଉଁମାନେ ଗାଈ ରଖିଛନ୍ତି, ସେମାନେ ଯଦି ନିରୋଗ ରହିବେ, ଗାଈମାନେ ନିରୋଗ ରହିବେ, ଆମର ଆର୍ଥିକ ଉନ୍ନତି ବି ନିଶ୍ଚିତ ଭାବରେ ବଢ଼ିବ ଏବଂ ସେମାନଙ୍କର ମିଲ୍କିଂ ପାୱାର ବଢ଼ିବ। ଗାଈମାନେ ଯେତେ ଅଧିକା କ୍ଷୀର ଦେବେ, ତାକୁ ବିକିକିରି ଯେଉଁ ଲୋକ ଯେଉଁ ଗାଈ ରଖିଛି, ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ବି ସେ ଅର୍ଥ ଲାଗିବ ଏବଂ ଲୋକ କସ୍ମିନ୍ କାଳେ ତା'ର ଦୁଃଖ ବୋଲି କିଛି ଅନୁଭବ କରିବ ନାହିଁ ବା ଆର୍ଥିକ ଅନାଟନ ଭିତରେ ସେ ରହିବ ନାହିଁ।
ହଁ, ମୁଁ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି, ଭୁବନେଶ୍ୱରରୁ ଆସିଛି।
ଗୋଟେ ଆୱାରନେସ୍ ପ୍ରୋଗ୍ରାମ ପ୍ରାଣୀ ଆଉ ପଶୁମାନଙ୍କ ପାଇଁ କରାଗଲା, କ'ଣ କହିବେ, କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ସମସ୍ତେ ସୋସାଇଟି ପାଇଁ ଭାବିବା ଚାହୁଁଛନ୍ତି। ରୋଟାରୀ କ୍ଲବ ଅଫ୍ କଟକ ଇଷ୍ଟ ଗୋଟେ ୟୁନିକ୍ ଏଣ୍ଡେଭର କରିଛି ଏଠି। ସେ ଏଇଠି animal health and awareness camp କରିଛି। ଆମର ସବୁ ଏବେ ସବୁ ସ୍କିମ୍ସ ରିଲିଜ୍ ହେଉଛି ଆନିମଲ୍ ମାନଙ୍କ ପାଇଁ, ତାଙ୍କୁ କ'ଣ କେମିତି ଆନିମଲ୍ ନେଇପାରିବେ, କେମିତି ରଖିବେ, କେମିତି ଲାଇଫ୍ ଫୁଡ଼ର ତାଙ୍କ ଲାଇଭଲିହୁଡ଼ର ମାଧ୍ୟମ ବନେଇବେ। ସେଇଟା ଆଜି ଆପଣ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଆମର ଏଠି ଡକ୍ଟର୍ସ ମାନେ ଥିଲେ, କହିଲେ। ତାକୁ ଛାଡ଼ିକିରି ସେମାନେ ଏଠି ମଧ୍ୟ ଭ୍ୟାକ୍ସିନେସନ୍ କ୍ୟାମ୍ପ କଲେ। ଆମର 200ରୁ ଉର୍ଦ୍ଧ୍ୱ ଗାଈମାନଙ୍କ ଚିକିତ୍ସା କଲେ ଏବଂ ଗୋଟ୍ ମାନେ ଛେଳିମାନଙ୍କୁ ବି ମଧ୍ୟ ଏଠି ଦେଖିଲେ। ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ଏଠି ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳାମାନେ ସମସ୍ତେ ଏଠି ପ୍ରେଜେଣ୍ଟ ଥିଲେ। ତାଙ୍କର ବି ସବୁ ହାଉସ୍ ହୋଲ୍ଡରୁ, ଏଠି ଯେଉଁ 200ଟା ହାଉସ୍ ହୋଲ୍ଡ ଅଛି, ସେମାନେ ତାଙ୍କର ସବୁ ପଶୁମାନଙ୍କୁ ଏଠି ଆଣିକିରି ଭଲକି ହେଲ୍ଥଟା ଚେକଅପ୍ କରେଇଲେ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, because ଆପଣ ଜାଣିଛନ୍ତି, ଏଠି ଯେଉଁ ଭ୍ୟାକ୍ସିନେସନଟା ଦିଆଗଲା, ଏখাନେ ସିଏ ରୋଗମୁକ୍ତ ତ ହେବେ ହିଁ ତାଙ୍କ ପଶୁମାନେ, ଆଉ ସେମାନଙ୍କ ଲାଇଭଲିହୁଡ଼ ସାଧନଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ। ତେଣୁ ଏଇ କାମଟା ଯେଉଁ ରୋଟାରୀ କ୍ଲବ ଅଫ୍ କଟକ ଇଷ୍ଟ କଲା, ଯାହାକୁ ଲିଡ୍ କରୁଥିଲେ ପ୍ରେସିଡେଣ୍ଟ ଶରତ ଆଣ୍ଡ ସିର, ଏମାନେ ବହୁତ ସୁନ୍ଦର ଭାବରେ ସେଟାକୁ ପରିପୂର୍ଣ୍ଣ ଏଠି କଲେ। ମୁଁ ଦେଖିଲି ଆମ ରୋଟାରୀ କ୍ଲବ ଅଫ୍ କଟକ ଇଷ୍ଟର ଯେଉଁ ମେମ୍ବରମାନେ ଅଛନ୍ତି, ସେଟା ଆଜି ନୁହେଁ, କେତେ ବର୍ଷ ହେଲା ଏଇ ପର୍ଟିକୁଲାର ଆସ୍ପେକ୍ଟରେ animal health awareness and treatment ପାଇଁ ବହୁତ ଲାଗିଛନ୍ତି, ପ୍ରତିଷ୍ଠା କରୁଛନ୍ତି ଏବଂ ଏଠି ଆସିକରି ଖୁବ୍ ସୁନ୍ଦର ଭାବରେ ଆଜି କ୍ୟାମ୍ପଟାକୁ କଲେ। ମୁଁ
ଡକ୍ଟର ପି.କେ. ଦାସ ଏବଂ ଜଣେ ବରିଷ୍ଠ ରୋଟେରିଆନ ତଥା ଜଣେ ବରିଷ୍ଠ ପଶୁ ଚିକିତ୍ସକ।
ଆଜି ଯେଉଁ ଆୱାରନେସ୍
ଆମେ କଲୁ ୱାର୍ଲଡ ଭେଟେନାରୀ ଡେ, ଯେଉଁ ତାର ଥିମ୍ ଥିଲା ତାର "Veterinarians are the guardians of food and hygiene." ପ୍ରକୃତରେ ଯଦି ଆମେ ବିଶ୍ୱକୁ ଆଖି ଆଗରେ ରଖିକି, ତାର ପରିଧିକି ଦେଖିକି ଯଦି ଗୋରୁ ଗାଈଙ୍କ କଥା କହିବା, ତ ଓଡ଼ିଶାର ପରିସ୍ଥିତି ବହୁତ ଜାଜୁଲ୍ୟମାନ ଏବଂ ଓଡ଼ିଶାର ବର୍ତ୍ତମାନ ପରିସ୍ଥିତି ଯାହା ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ପ୍ରକାର ସବୁ ପ୍ରୋଗ୍ରାମ କଲେଣି, ବର୍ତ୍ତମାନ ମନେ ହେଉଛି ଓଡ଼ିଶା ହେଉଛି ଦେଶରେ ପ୍ରଥମ ରାଜ୍ୟ ହେବ ଯିଏକି ଦୁଗ୍ଧ ଉତ୍ପାଦନରେ ପ୍ରଥମ ହେବ ଏବଂ ଅଣ୍ଡା କ୍ଷେତ୍ରରେ ମଧ୍ୟ ପ୍ରଥମ ହେବ ଏବଂ ମତ୍ସ୍ୟ, ଅନ୍ୟାନ୍ୟ ଜୀବଜନ୍ତୁ ସେମାନଙ୍କର ଉପସ୍ଥିତି ଆମମାନଙ୍କୁ ଆହୁରି ଆଗେଇ ନେବାର ପ୍ରେରଣା ଦେଉଛି। ଆଜି ଏଇ ଖୁବ୍ ଭଲ ଦିନ। ଆମେ ଏଠି ରୋଟାରୀ କ୍ଲବ୍ ତରଫରୁ ଯେଉଁ କରୁଛୁ ଏଠି ଆୱାରନେସ୍ କ୍ୟାମ୍ପ, ଏଥିରେ ବହୁତ ପଶୁପକ୍ଷୀ ଟ୍ରିଟମେଣ୍ଟ ପାଇଲେ ଏବଂ ଜନସାଧାରଣ ମଧ୍ୟରେ ସଚେତନତାର ଗୋଟାଏ ଭାବ ଆଦାନ ପ୍ରଦାନ ହେଲା ଏବଂ ଏଠି ମହିଳାମାନେ ବେଶୀ ଯୋଗଦାନ କଲେ, କାରଣ ମହିଳାମାନଙ୍କୁ ନେଇକି ଚିନ୍ତା କରାଯାଇପାରେ ଗୋ ସମ୍ପଦର ଅଭିବୃଦ୍ଧି।
ଆଜି ଆମର ରୋଟାରୀ କ୍ଲବ କଟକ ଇଷ୍ଟ ତରଫରୁ ଆମର ଯେଉଁ ଗରୁଡ଼ ଗାଁ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ତାର ଅଧୀନରେ ଥିବା କୁଶପଡ଼ା ଗ୍ରାମର ଯେଉଁ ଗ୍ରାମାଞ୍ଚଳ ଲୋକମାନଙ୍କୁ ନେଇକି, ତାଙ୍କର ପଶୁ ସମ୍ପଦକୁ ନେଇକି ଏଠି ଗୋଟିଏ ପ୍ରାଣୀ ଚିକିତ୍ସା ଶିବିର ତଥା ସଚେତନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବେ ଆମର past governor, district governor, PDG ଆମର ଜୟଶ୍ରୀ ମହାନ୍ତି ମ୍ୟାଡ଼ାମ୍ ଏଠି ଆସି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଏବଂ ଗୋପୂଜନ କରିଛନ୍ତି ଏବଂ ଚାଷୀ ଭାଇ ତଥା ଗୋପାଳକ ତଥା ଗ୍ରାମବାସୀମାନଙ୍କୁ ବହୁତ ସନ୍ଦେଶ ଦେଇଛନ୍ତି, ତାଙ୍କ ଗ୍ରାମାଞ୍ଚଳର ଆର୍ଥିକ ବିକାଶ ସହିତ ତାଙ୍କର ଜୀବିକା ନିର୍ବାହରେ କେମିତି ଉନ୍ନତି ହେବ ଏବଂ ଏଇ ଗ୍ରାମରେ କେମିତି ଏହାକୁ ଆଡପ୍ଟେଡ଼ ଭିଲେଜ୍ କରିକି ଆହୁରି ଗୋଟେ ଇନଫର୍ମେସନ୍ ସେଣ୍ଟର ପ୍ରାଣୀ ସମ୍ପଦ ବିଭାଗ ତରଫରୁ, ସମସ୍ତଙ୍କ ତରଫରୁ ଏଠି ଗୋଟେ ସୁନ୍ଦର ଇନଫର୍ମେଟିଭ୍ ସେଣ୍ଟର ଗୋଟେ କରିକିରି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆମକୁ ପରାମର୍ଶ ଦେଇଛନ୍ତି। ଆମେ ନିଶ୍ଚିତ ସେଇ କାର୍ଯ୍ୟକ୍ରମକୁ ଏଠାରେ ରଖିବୁ ବୋଲି ଆଶା କରୁଛୁ ଏବଂ ବଡ଼ ବଡ଼ ପ୍ରୋଜେକ୍ଟ ଆଣିକି ଏଇ ଗାଁରେ କରିବା ପାଇଁ ମଧ୍ୟ ପରାମର୍ଶ ମଧ୍ୟ ଦେଇଛନ୍ତି, ଯେଉଁଟାକି ଗ୍ଲୋବାଲ୍ ଗ୍ରାଣ୍ଟ ଅନ୍ୟାନ୍ୟ ସବୁ ରହିଛି। ଆମେ ନିଶ୍ଚିତ ଚେଷ୍ଟା କରିବୁ ଆଗାମୀ ଦିନରେ ମ୍ୟାଡ଼ାମଙ୍କ କଥାକୁ ଏଇଟାକୁ ସାକାର କରିବା ପାଇଁ। ଏହି କାର୍ଯ୍ୟକ୍ରମରେ ପ୍ରାୟ ଆମର 200ରୁ ଅଧିକ ଆନିମଲ୍ ଆସିଥିଲେ, ପ୍ରାଣୀ ଆମ ଗାଈ ଗୋରୁ, ଛେଳି ମେଣ୍ଢା ସବୁ ଆସିଥିଲେ। ଏଠି ଆମେ ଫାଟୁଆ ରୋଗ ବିରୁଦ୍ଧରେ ଆମେ ପ୍ରତିଷେଧ ଟୀକା ପ୍ରଦାନ କଲୁ ଏବଂ ଆମର ଏଠି 200ରୁ ଅଧିକା ମଧ୍ୟ ଆମର ଏଇ ଯେଉଁ ପ୍ରାଣୀ ସମ୍ପଦ ଆସିଥିଲେ, ଗାଈ ଗୋରୁ, ସେମାନେ ତାଙ୍କୁ ମଧ୍ୟ ଚିକିତ୍ସା କଲୁ। ସେଥିରେ 40 ଗୋଟି ଛେଳି ସହିତ ଆମର ଗାଈ ଗୋରୁ ମଧ୍ୟ ଆସିଥିଲେ 200ରୁ ଅଧିକା। ଏଠି ସମସ୍ତ ପ୍ରକାର କୃମି ଔଷଧ ଏବଂ ଭିଟାମିନ୍ ଔଷଧ ଏବଂ ତାଙ୍କର ଯାହା ସବୁ ପ୍ରୋବ୍ଲେମ୍ ରହିଛି, ପାରାସାଇଟ୍ କୃମି ବା ଭିତର ଅନ୍ତଃକୃମି ବା ଯାହା ସବୁ ଖାଉନାହାନ୍ତି, ଜ୍ୱର, ଅନ୍ୟାନ୍ୟ ସାଧାରଣ ରୋଗ ସବୁ ଯାହା ଥିଲା, ଆମେ ତାକୁ ମଧ୍ୟ ସମସ୍ୟାର ସମାଧାନ କଲୁ।
ଏଥିରେ ମୋ ସହିତ, ମୁଁ ଡାକ୍ତର ହିସାବରେ ଥିଲି, ମୋ ସହିତ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।